ମାଟିର ଛୁଆ ଆମେ, ବୌଦ୍ଧିଆ।
ପୁରା ଗେଟ୍ଟା ପୁରା ମସ୍ତ ବନେଇଛନ୍ ପୁରା। ଦେଖୁନ୍, ଗେଟ୍ଟା ପୁରା ଖତରା ହେଇଛେ। ଆଉ ପୁରା ବଡ଼ ବଡ଼ ବ୍ୟାନର। ଏଇଟା ପୁରା ସମ୍ବଲପୁରୀ ବର୍ଡର, ପୁରା ବାଉଣ୍ଡ୍ରିଟା, ପୁରା ଟୋଟାଲ ବାଉଣ୍ଡ୍ରିଟା ପୁରା ସମ୍ବଲପୁରୀ ବର୍ଡର କରିଛନ୍। ଆଉ ଏପଟର ଗେଟ୍ଟା ଯେ ପୁରା କାନ୍ଥକୁ ଲଗେଇକିନା ପୁରା ଗେଟ୍ ବନେଇଛନ୍, ମସ୍ତ ହେଇଯାଇଛି ପୁରା। ଦେଖୁନ୍, କାଲି ଭିତରକୁ ଯିମା। ଆଜି ତ କାଲିଠାରୁ ଷ୍ଟାର୍ଟ ହେବା ବୌଦ୍ଧ ମହୋତ୍ସବ। କାଲି ଦେଖେଇଦେବି ପୁରା କେମିତି କାଣା ହେଇଛେ ଯେ। ଆଉ ଏଇଟା ହେଲା ଏପଟର ଗେଟ୍ଟା, ଶିଶୁ ମନ୍ଦିର ପଟ ରାସ୍ତା ପଟ ଗେଟ୍ଟା। କାଲିଠୁ 16 ତାରିଖ ବୌଦ୍ଧ ଟାଉନ୍ ପୁରା ଏକ ନମ୍ବର ଲାଗ୍ବା। ଏଇଟା ବୌଦ୍ଧ ମହୋତ୍ସବ ଲାଗି ଇନୁ ଆମର ଇନୁ ରାମେଶ୍ୱର ମନ୍ଦିର ଯେନ୍ ଆମର ଇନୁ ଘର ପାଖରେ ଯେନ୍ ଅଛେ, ଇନୁ ଏଟା ମଶାଲ ଯିବା। ତ ଏଇଟା ଖୋଳ କୀର୍ତ୍ତନ ବଜେଇକିନା ପୁରା ସେ ଚାରିଶହ ମନ୍ଦିରରୁ ମଶାଲ ଆଣୁଛନ୍, ସେନୁ ମଶାଲ ଆଇବା, ଇନେ ମଶାଲର ମିଟଅପ୍ ହବା, ଫିର୍ ଇନୁ ଏମାନେ ନେଇକିନା ଯିବେ। ଗୋଟେ ପାଖକୁ ଯାଇକି ଦେଖେଇ ଜାଣିଛନ୍ ଖୋଳ କୀର୍ତ୍ତନ ପୁରା କେମିତି କରୁଛନ୍। ଏଇଟା ଆମର ପଛଆଡ଼େ ଏଇଟା ମଶାଲଟା ଅଛେ ଦେଖ। ପୁରା ତିନିଟା ଯାକ ବ୍ଲକରୁ ମଶାଲ ଆଉଛେ, ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା। ଏଇଟା ଆମର ବୌଦ୍ଧ ବ୍ଲକର। ହରଭଙ୍ଗା ମାନେ ସେମାନେ ସେପଟୁ ଆଇଲେନ, ଆଉ କଣ୍ଟାମାଳଟା ଆଇବା।
ଏଇନା ସାଇଡ୍ରେ ଗୋଟେ ହକିର ବନା ହେଇଛେ ଗୋଟେ ଫଟୋ ଉଠେଇବା ଲାଗି। ଆମେ ପୁରା ଷ୍ଟେଜ୍ ପାଖରେ ଅଛୁ ଏବେ, ଦେଖିଦଉ। ଏଇଟା ଦେଖୁନ୍, ଏଇଟା ଗୋଟେ ହକିର ସେଲ୍ଫି ପଏଣ୍ଟ କରାହେଇଛେ ଏପଟେ ଷ୍ଟେଜର ପାଖାପାଖି ପୁରା। ଆଉ ଆମେ ବି ଏଇଟା ଷ୍ଟେଜ ପାଖରେ ଅଛୁ, ଦେଖେଇ ଦଉଛୁ। କାଇଜି? ହଁ, ହେଇଦେ। ଇଆଡ଼େ ଦେଖ, ମାନେ ମଜା କରୁଛନ୍ ଲୋକମାନେ। ବହୁତ ଭିଡ଼ ହେଇଛେ ପୁରା, ବହୁତ ବହୁତ। ମାନେ ଆଜି ଫାର୍ଷ୍ଟ ଦିନ, ମୁଁ ତ ରେଗୁଲାର ଆସିବି, ରେଗୁଲାର। କାଲି ପରଦିନ ଆଡ଼କୁ ପୁଣି ଥରେ ଆଇବାର ଅଛେ, ଆଇବି। ମସ୍ତ ମସ୍ତ ବହୁତ କେତେ ଲୋକ ଗହଳି ଥିବେ କାଲି। 2 ବର୍ଷ ପରେ ହେଉଛେ ବୋଇଲେ ସବୁଆଡ଼ୁ ଗାଁ ଗହଳିରୁ ଲୋକମାନେ ଆସିବେ। ଏପଟେ କିଏ ଜଣେ ଦେଖୁଛନ୍ ଏଇଟା ଭିଡ଼ିଓରେ ପୁରା। ଆଉ ଏଇଟା ଦୁଇ ତିନିଟା ସେଲ୍ଫି ପଏଣ୍ଟ ହେଇଛେ ସେଲ୍ଫି ଉଠେଇବା ଲାଗି। ଭିଡ଼ିଓ ବନେଇଦେଲା ପକେଇଦେବି, ଦେଖିବେ। ଦେଖୁନ୍, ଏଇଟା ଦୁଇ ତିନିଟା ସେଲ୍ଫି ପଏଣ୍ଟ ଭଲ ଭଲଟା ହେଇଛେ ପୁରା। ଏଇଟା ଗୋଟେ ସେଲ୍ଫି ପଏଣ୍ଟଟେ, ଆଉ ଏପଟେ ଗୋଟେ ଅଛି, ଏଇଟା ଗୋଟେ ସେଲ୍ଫି ପଏଣ୍ଟଟେ, I love ବୌଦ୍ଧ ଲେଖା ହେଇଛେ। ଭିଡ଼ିଓ ବନେଇକି ପକେଇଦେବି, ଦେଖିବେ।
ଜାଗା ଜାଗାରେ ଡଷ୍ଟବିନ୍ ଫଷ୍ଟବିନ୍ ସବୁ ରଖା ହେଇଛେ, ଆର୍ ଆମକୁ ବି ସେଟା ମାନିକି ଟିକେ ଚଳବା କଥା। ପ୍ଲାଷ୍ଟିକଟା ବି ଭଲ୍ ନାଇଁ ସେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ବି ଗୋଟେ ଘର ଟାଇପ୍ର କାଁ ଗୋଟେ ବନେଇଛନ୍ ଫଟୋ ଫଟୋ ଉଠେଇବା ଲାଗି ବୋଧେ। ଏଇଟା ଦେଖ, ଏଇଟା ହେଲା ସବୁ ଖାଇବା ଷ୍ଟଲ୍ ଗୁଡ଼ାକ ଏପଟେ ଅଛେ। ସିଆଡ଼େ ଯେତିକି ଲୋକ ନାଇଁନ, ଏଇନେ ସେତିକି ଲୋକ ଅଛନ୍ ଖାଇବା ଷ୍ଟଲ୍ରେ। ଷ୍ଟେଜ୍ର ଭିତରଟା ସବୁ ଏଇଟା ବୁଲି ବୁଲା ସାଇଲୁ। ଏବେ ମାନେ ଯେନ୍ ପଟୁ ଏଣ୍ଟ୍ରି କରିଥିଲୁ, ଯେନେକି ସେ ଛୁଆମାନଙ୍କର ଯେନ୍ ଟ୍ରେନ୍ ଫ୍ରେନ୍ ଆଉ ସେ ଲାଇଟ୍ ଗେଟ୍ ଫେଟ୍ ଯେନ୍ ଥିଲା, ଏଇଟା ସେପଟକୁ ପୁଣି ଆଉ ଥରେ ପଳେଇ ଆସିଲୁ। ଦେଖିଦଉନ୍ ସେପଟ ସାଇଡ଼୍ଟା। ଏଇନେ ଟିକେ ଗଲାବେଳକୁ ଫଟୋ ଫଟୋ ଟିକେ ଉଠେମା ଆଉ ଯିମା। ତା ପୂର୍ବରୁ ଫଟୋ ଫଟୋ ଟିକେ ଉଠେମା। ଆଉ ଏପଟ ସବୁ ଯାକ ଷ୍ଟଲ୍ ହେଲା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବୟନିକା ଯେନ୍, ଏଟା ବୟନିକାକୁ ଦିଆ ହେଇଛେ। ତ ଏପଟେ ସବୁ ହ୍ୟାଣ୍ଡଲୁମ୍ ଜିନିଷ, ଶାଢ଼ୀ ଫାଢ଼ୀ ଏଇନେ ସବୁ ମିଳବା। ଦେଖୁନ୍, ଏପଟେ ଏଇଟା ସବୁ ଷ୍ଟଲ୍ ଯାକ ଅଛେ। ଆଉ ଏଇଟା ଗୋଟେ ଗେଟ୍ ବନେଇଛନ୍ ମସ୍ତ ପୁରା। ଆଉ ଏପଟେ ବି ଏଇଟା ସବୁ ବୟନିକାର ହିଁ ସବୁ ଯାକ ଅଛେ। ଏ ଗେଟ୍ର ପାଖକେ ଯିମା, ଚାଲୁନ୍ ଦେଖମା ଗେଟ୍ଟା ପାଖରୁ ପୁରା କେମିତି ଲାଗୁଛେ ଯେ। ଏଇଟା ଦେଖୁନ୍ ପାଖରୁ, ଏଇଟା ପୁରା ମସ୍ତ ମସ୍ତ ଫଟୋ ଫଟୋ ସମସ୍ତେ ଉଠଉଛନ୍। ଆଉ ବଢ଼ିଆ ଜାଗାଟା ବି ଅଛି ପୁରା। ଏଇଟା ଗୋଟେ ଫୁଲରେ ମସ୍ତ ଝୁଟି ଡିଜାଇନଟେ ପୁରା ବନେଇଛନ୍। ଆଉ ଏଇଟା ହେଇଛେ ପଛପଟ ବ୍ୟାକଗ୍ରାଉଣ୍ଡଟା, ମସ୍ତ କରିଛନ୍ ପୁରା। ବହୁତ ଜଣ ଫଟୋ ଫଟୋ ସବୁ ଉଠଉଛନ୍। ଆମେ ବି ଫଟୋ ଉଠେଇଛୁଁ, ମାନେ ଓଡ଼ିଶୀର ପୋଜ୍ ଫୋଜ୍ ଦେଇକି ଥିଲେ, ମାନେ ଫଟୋ ଉଠେଇ ତାଙ୍କୁ ପଠେଇଦେମା। ଏ ଦେଖୁନ୍, ଆମେ ସେ ଜାଗାରୁ ପଳେଇ ଆଇଲୁ। ଏଇଟା ସେ ଘରଟା ଏଇଟା। ଏଇଟା ଦେଖୁନ୍, ସେ ଘରର ଏଇଟା ସାମ୍ନା ପଟଟା। ବହୁତ ଜଣ ଫଟୋ ଫଟୋ ପୁରା ଉଠଉଛନ୍। ଆମେ ଏଇଟା ବାହାରି ପଡ଼ିଲୁନ ଯିବା ଲାଗି। ଥଣ୍ଡା ବି ପୁରା ଶୀତ ପ୍ରବଳ ହଉଛେ। ଏଇଟା ବାହାର ପଟ ଗେଟ୍ଟା ଏଇଟା। ଆଉ ଏ ଦେଖୁନ୍, ଏଇଟା ହେଲା ସେ ଘର ଫରଟା ଯେନ୍ ଏଇଟା। ଆମେ ଏଇଟା ବାହାରକୁ ପଳେଇ ଆଇଲୁନ ଗାଡ଼ି ନେଇକି। ଏବେ ଏପଟୁ ଯିମୁ। ଏପଟଟା ଭିଡ଼ିଓ ଟିକେ ମାନେ ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ ଦେଖେଇଦେବି କେମିତି ମାନେ ରାସ୍ତା ଗହଳି କେମିତି ଅଛି, ଲୋକ କେମିତି ଯିବା ଆସିବା କରୁଛନ୍। ଏଇଟା ମାନେ ଶିଶୁ ମନ୍ଦିର ପଟ ରାସ୍ତାର ଗେଟ୍ଟା ଏଇଟା। ଆମେ ଗାଡ଼ି ଏଇନେ ରଖିଦେଇଛୁ। ଏଇଟା ଗୋଟେ ଦେଖୁନ୍, ଗଛରେ ପୁରା ମସ୍ତ ଡିଜାଇନ୍ କରିଛନ୍ ଲାଇଟ୍ ଫାଇଟ୍ ଲଗେଇକି। ହଁ, ଆମେ ଏପଟେ ଯାଉ, ଏପଟେ ଯାଉ ଆମେ। ଏପଟେ ବି ପୁରା ବହୁତ ଗୁଡ଼େ ଷ୍ଟଲ୍ ଫଲ୍ ପଡ଼ିଛେ। ଲୋକ ଏଇନେ ବି ଖିଆ ପିଆ, ମାନେ ଭିତରେ ଜଙ୍କ ଫୁଡ୍ ଏଲାଉ ନାଇଁନ, ବୋଲେ ଯେନ୍ଟାକି ଫାଷ୍ଟ ଫୁଡ୍ ଆମର ଚାଉମିନ, ମଞ୍ଚୁରିଆନ୍, ସୁପ୍ ଫୁପ୍ ହେ ଯାକ ଏଲାଉ ନାଇଁନ ଭିତରେ। ବୋଲେ ସେ ଯାକ ଏଇଟା ଏଇନେ ବାହାରେ ପକେଇ ଦେଇଛନ୍ ସମସ୍ତେ। ଏଇଟା ଦେଖି ଦୁଖା ସାରିକି ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ।